ଧର୍ମମାସ କାର୍ତ୍ତିକରେ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଜମୁଛି। ପୁରୀରେ ରହି କାର୍ତ୍ତିକ ବ୍ରତ ପାଳୁଛନ୍ତି ହବିଷ୍ୟାଳି। ବ୍ରତଧାରୀମାନେ ବଢ଼ି ଭୋରରୁ ଉଠି ବିଭିନ୍ନ ପଞ୍ଚତୀର୍ଥ ପୁଷ୍କରଣୀ ସ୍ନାନ କରିବା ସହିତ ତୁଳସୀ ଚଉରା ମୂଳରେ ରାଇ ଦାମୋଦର ପୂଜା କରିଛନ୍ତି। ବିଭିନ୍ନ ହବିଷ୍ୟାଳି କେନ୍ଦ୍ରରେ ହବିଷ ଖାଇ କାର୍ତ୍ତିକ ବ୍ରତ ଏବଂ ପୁରାଣ ପାଠ କରୁଛନ୍ତି ହବିଷ୍ୟାଳି। ମହାକାର୍ତ୍ତିକ ବ୍ରତର ଆଜି ହେଉଛି 16ତମ ଦିବସ। ଆଜି ଭୋର 4:31ରୁ ଶ୍ରୀମନ୍ଦିର ଦ୍ୱାର ଫିଟାଯାଇ ଭିତର ଶୋଧ, ମଙ୍ଗଳ ଆଳତୀ, ତଡ଼ପ ଲାଗି ଆଦି ବିଭିନ୍ନ ନୀତି ବଢ଼ି ମହାପ୍ରଭୁଙ୍କ ରାଧା ଦାମୋଦର ବେଶ ଅନୁଷ୍ଠିତ ହେବ। ଭକ୍ତଙ୍କ ଗହଳିକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟରୁ ସ୍ୱତନ୍ତ୍ର ବାରିକେଡର ବ୍ୟବସ୍ଥା କରାଯାଇଛି। ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହେଉଛନ୍ତି ଶ୍ରୀକ୍ଷେତ୍ର ପରିସରରୁ। ପ୍ରଦ୍ୟୁମ୍ନ, କିଭଳି ରହିଛି ସେଠାରେ ପରିବେଶ, କିଭଳି ରହିଛି ଏବଂ ବିଶେଷ କରି ହବିଷ୍ୟାଳୀଙ୍କର ଭିଡ଼ ମଧ୍ୟ ଜମୁଥିବ, କିଭଳି ରହିଛି ଚିତ୍ର ପୁରୀରେ?
ଦେଖନ୍ତୁ, ଆମେ ସମ୍ପୂର୍ଣ୍ଣ ଦୃଶ୍ୟ ଦେଖିବାକୁ ଚାହିଁବୁ ଆମ ଅଗଣିତ ଦର୍ଶକମାନଙ୍କୁ। ପୁରୀ ସିଂହଦ୍ୱାର ସମ୍ମୁଖରେ ରହିଛୁ ଏବଂ କିଭଳି ରହିଛି ଦୃଶ୍ୟ। ସକାଳୁ ମହାପ୍ରଭୁଙ୍କର ଆମେ ଯେମିତି ସୂଚନା ଦେଉଥିଲି, 4:31ରେ ମହାପ୍ରଭୁଙ୍କ ଦ୍ୱାର ଫିଟିବା ପରେ ତାପରେ ମଙ୍ଗଳ ଆଳତୀ ନୀତି ଅନୁଷ୍ଠିତ ହୋଇସାରିଛି। ମଙ୍ଗଳ ଆଳତୀ ପରେ ମଇଲମ ଏବଂ ଅବକାଶ ନୀତି ମଧ୍ୟ ଖୁବ୍ କମ୍ ସମୟ ମଧ୍ୟରେ ଅନୁଷ୍ଠିତ ହୋଇଥିଲା ଏବଂ ଅବକାଶ ନୀତି ପରେ ମହାପ୍ରଭୁଙ୍କର ବର୍ତ୍ତମାନ ଯେଉଁ ପ୍ରତ୍ୟେକ ଦିନ ରାଧା ଦାମୋଦର ବେଶ ହେଉଛି, ସେ ବେଶ ଜାରି ରହିଛି। ଅର୍ଥାତ୍ ଯେଉଁ ଭକ୍ତମାନେ ବର୍ତ୍ତମାନ ପ୍ରବେଶ କରୁଛନ୍ତି, ସେମାନେ ସମସ୍ତେ ରାଧା ଦାମୋଦର ବେଶରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଆପଣ ଜାଣିଥିବେ ଯେ ଏଇ କାର୍ତ୍ତିକ ମାସ ତମାମ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ଅନୁଷ୍ଠିତ ହୋଇଥାଏ ଏବଂ ଶେଷ ଯେଉଁ 5 ଦିନ ପଞ୍ଚୁକ ଥାଏ, ସେଇ 5 ଦିନ 5ଟି ସ୍ୱତନ୍ତ୍ର ବେଶରେ ମହାପ୍ରଭୁ ଦର୍ଶନ ଦେଇଥାନ୍ତି। ତେଣୁ ରାଧା ଦାମୋଦର ବେଶ ହେବା ପରେ ସାଧାରଣତଃ ଭକ୍ତମାନଙ୍କ ଭିତରେ ଗୋଟିଏ ଆଗ୍ରହ ଉତ୍ସାହ ଥାଏ, ସେ ମହାପ୍ରଭୁଙ୍କର ଯାଇ ଦର୍ଶନ କରିବେ। ଆମେ ସିଂହଦ୍ୱାର ସମ୍ମୁଖରେ ଯେଉଁ ଭକ୍ତଙ୍କର ଭିଡ଼କୁ ଦେଖାଉଛୁ ଯେ କିଭଳି ଭାବରେ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ସମସ୍ତେ ଦଳ ଦଳେଇ ଭିତରେ ପ୍ରବେଶ କରୁଛନ୍ତି। ମହାପ୍ରଭୁଙ୍କର ବେଶ ଦର୍ଶନରେ ସ୍ୱତନ୍ତ୍ର ଭାବେ ପୁଣ୍ୟ ପ୍ରାପ୍ତି ହେଇଥାଏ ବୋଲି ଗୋଟେ ବିଶ୍ୱାସ ରହିଛି ଏବଂ ସେଇ ବିଶ୍ୱାସ ଆଧାରରେ ଆମେ ଦେଖୁଛେ ଓଡ଼ିଶାର ପୁରପଲ୍ଲୀରୁ ହଜାର ହଜାର ସଂଖ୍ୟାରେ ଦର୍ଶନାର୍ଥୀ ଭକ୍ତ ସେମାନେ ସିଂହଦ୍ୱାର ଦେଇ ମହାପ୍ରଭୁଙ୍କର ଯାଇ ଦର୍ଶନ କରୁଛନ୍ତି ଏବଂ ଭିତରେ ମଧ୍ୟ ମହାପ୍ରଭୁଙ୍କର ବାଳଭୋଗ ଏହି ସମୟରେ ସ୍ୱତନ୍ତ୍ର ଭାବେ ଅନୁଷ୍ଠିତ ହୋଇଥାଏ। ତା ଛଡ଼ା ସମସ୍ତେ ମହାପ୍ରଭୁଙ୍କ ଦର୍ଶନ ସହିତ ସମସ୍ତଙ୍କ ଆଗ୍ରହ ଥାଏ ଯେ ସେମାନେ ମହାପ୍ରସାଦ ମଧ୍ୟ ସେବନ କରିବେ। ପ୍ରଶାସନ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା ଯେ କିଭଳି କାର୍ତ୍ତିକ ମାସରେ କୌଣସି ପ୍ରକାର ତ୍ରୁଟି ପରିଲକ୍ଷିତ ହେବ ନାହିଁ ମହାପ୍ରଭୁଙ୍କ ନୀତିରେ ଏବଂ ସମସ୍ତ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି ସ୍ୱତନ୍ତ୍ର ଭାବେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ, ସମସ୍ତ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଆମେ ଏପଟେ ମଧ୍ୟ ଦେଖାଇବାକୁ ଚାହିଁବୁ ପୁରା ସିଂହଦ୍ୱାର ସମ୍ମୁଖର ଅଞ୍ଚଳର ଦୃଶ୍ୟ, ଯେଉଁଠି ଭକ୍ତ ଏବଂ ଶ୍ରଦ୍ଧାଳୁ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଏକାଠି ହୋଇଛନ୍ତି ଏବଂ ପ୍ରତ୍ୟେକ ଦିନ ଆମେ ପ୍ରାୟ 15 ପ୍ଲାଟୁନ୍ ପୋଲିସ ଫୋର୍ସ ବିଭିନ୍ନ ସ୍ଥାନରେ ଏବଂ ସାଧା ପୋଷାକରେ ମଧ୍ୟ ଶ୍ରୀମନ୍ଦିର ଭିତରେ ମୁତୟନ ରହୁଛନ୍ତି ଭକ୍ତଙ୍କର ସ୍ୱତନ୍ତ୍ର ସେମାନଙ୍କର ସୁବିଧା ଦର୍ଶନ, ଶୃଙ୍ଖଳିତ ଦର୍ଶନ ପାଇଁ। କାରଣ ବିଭିନ୍ନ ସମୟରେ ଆମେ ଦେଖୁ ଯେ ଏଇ କାର୍ତ୍ତିକ ମାସରେ ଯେଉଁ ଭିଡ଼ ହେଇଥାଏ, ଭିତରେ ଦଳା ଚକଟା ପରିସ୍ଥିତି ମଧ୍ୟ ସୃଷ୍ଟି ହେବାର ଆଶଙ୍କା ଥାଏ। ତେଣୁ ସେସବୁକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ବନ୍ଦୋବସ୍ତ ଏବଂ ପ୍ରତ୍ୟେକ ଦଳ ଦଳ କରି ଦର୍ଶନର ବ୍ୟବସ୍ଥା, ଏସବୁ ବ୍ୟବସ୍ଥା ଭିତରେ ଆମେ ଦେଖୁଛୁ ଯେ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କ ଭିତରେ ବେଶ ଆଗ୍ରହ ପରିଲକ୍ଷିତ ହେଉଛି। ଏବଂ ବିଶେଷ କରି ଯେହେତୁ ଆଜି 16ତମ ଦିନ ରହିଛି, ପ୍ରାୟ 15 ଦିନ ଅତିକ୍ରମିତ କରିଗଲାଣି, ଆଉ 15 ଦିନ ଧରି ମହାକାର୍ତ୍ତିକ ମାସରେ ସମସ୍ତେ ବ୍ରତ ରଖିଛନ୍ତି। ବିଶେଷ କରି ହବିଷ୍ୟାଳୀମାନଙ୍କର କଥା ଯଦି ଆମେ କହିବା, ପୁରୀରେ ପାଖାପାଖି 30,000 ଉର୍ଦ୍ଧ୍ୱ ହବିଷ୍ୟାଳୀ ଭକ୍ତ ରହିଛନ୍ତି ଏବଂ ବିଶେଷ କରି ଯେଉଁ ସରକାରୀ ସ୍ତରରେ ଯେଉଁ ପଞ୍ଜୀକରଣ ହେଇଛି, ମାତ୍ର 3,500 ପାଖାପାଖି ଭକ୍ତ ଅଛନ୍ତି। ସେମାନେ ଯେଉଁ 4ଟି ରହିଛି ହବିଷ୍ୟାଳୀ ଶିବିର, ସେଠି ମଧ୍ୟ ଦର୍ଶନ କରୁଛନ୍ତି। ତାଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନର ବ୍ୟବସ୍ଥା କରାଯାଇଛି ଏବଂ ବିଶେଷ କରି ଯେଉଁ ହବିଷ୍ୟାଳୀ ବୃଦ୍ଧାମାନେ ଆସୁଛନ୍ତି, ସେମାନେ ଯେହେତୁ ଏଇ ଗହଳି ଭିତରେ କିଭଳି ଭାବେ ଦର୍ଶନ କରିବେ, ସେଥିପାଇଁ ସ୍ୱତନ୍ତ୍ର ଲାଇନର ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ଏବଂ ପୁଲିସ ଏବଂ ଜେଟିପି ଯେଉଁମାନେ ଜଗନ୍ନାଥ ଟେମ୍ପଲ ପୋଲିସ ଅଛନ୍ତି, ସେମାନେ ମଧ୍ୟ ସହାୟତା କରୁଛନ୍ତି। ଯାତ୍ରୀ ସହାୟକମାନେ ମଧ୍ୟ ଭିତରେ
ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ ହେବ ଏବଂ ସେମାନେ କିଭଳି ଭାବରେ ଶୃଙ୍ଖଳିତ ଭାବରେ ରହିବେ, ସମସ୍ତ ପ୍ରକାର ସୁବିଧା ପାଇପାରିବେ। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁ, ପୁରୀ ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହୋଇଥିଲେ ପୁରୀ ପରିସରରୁ ଏବଂ ପୁରୀରେ କିଭଳି ଭାବରେ ଭିଡ଼ ଜମୁଛି, ବର୍ତ୍ତମାନ ହବିଷ୍ୟାଳୀମାନେ କିଭଳି ଭାବରେ ନିଜର ପୂଜାର୍ଚ୍ଚନା କରୁଛନ୍ତି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।